ବିଶ୍ୱ ହୃଦୟ ଦିବସ ପ୍ରତିବର୍ଷ 29 ସେପ୍ଟେମ୍ବରରେ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ବ୍ୟବହାର ଜାଣିବା। ଏହାର ଉଦ୍ଦେଶ୍ୟ ହେଉଛି ଏହି ମାରାତ୍ମକ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା। ବର୍ତ୍ତମାନ ସମୟରେ ହୃଦରୋଗ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ହୃଦରୋଗ ହେଉଛି ବିଶ୍ୱରେ ଏକ ନମ୍ବର ହତ୍ୟାକାରୀ। କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି ମଧୁମେହ, ଉଚ୍ଚ ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ ସ୍ତର, ଧୂମ୍ରପାନ, ମୋଟାପଣ ଇତ୍ୟାଦି। ହୃଦଘାତକୁ ରୋକିବା ପାଇଁ ଆମକୁ ଏହିସବୁ ଉପରେ ନିୟମିତ ଯାଞ୍ଚ କରିବାକୁ ପଡ଼ିବ। ତା ଛଡ଼ା ଭଲ ଖାଦ୍ୟ, ନିୟମିତ ଏରୋବିକ୍ସ ବ୍ୟାୟାମ, ଚାପମୁକ୍ତ ଜୀବନ ଏବଂ ଭଲ ନିଦ, ଏକ ସୁସ୍ଥ ଜୀବନଶୈଳୀ ଗଠନ କରିବାକୁ ପଡ଼ିବ। ଆମେ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଏହି ମାରାତ୍ମକ ରୋଗ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା, ଯାହାଦ୍ୱାରା ଆମେ ଅପାର ସୁଖ ମଧ୍ୟ ପାଇପାରିବା। ଆଉ ଏହାକୁ ହିଁ କୁହାଯାଏ ବ୍ୟବହାର। ତେଣୁ ପ୍ରଥମେ ହୃଦୟକୁ ଜାଣନ୍ତୁ, ହୃଦୟର ବ୍ୟବହାର କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣ ଏକ ସୁସ୍ଥ ଜୀବନ ପାଇପାରିବେ। ତେବେ ହୃଦଘାତକୁ ରୋକିବା ପାଇଁ ନିଜ ଡାଏଟ୍ରେ ସାମିଲ କରନ୍ତୁ ଏହି ସବୁ ଖାଦ୍ୟ। ନମ୍ବର 1, ଗୋଟା ଶସ୍ୟ। ଓଟ୍ସ, ଗଜାମୁଗ, ବ୍ରାଉନ୍ ରାଇସ୍, ମାଣ୍ଡିଆ ଭଳି ଶସ୍ୟରେ ଅଧିକ ଫାଇବର ରହିଛି। ଏହା କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ ଏବଂ ହାର୍ଟକୁ ମଜବୁତ କରିଥାଏ। ଏଥିରେ ମ୍ୟାଗ୍ନେସିୟମ ଓ ପୋଟାସିୟମ ଭଳି ଖଣିଜର ମାତ୍ରା ଭରପୁର ମିଳିଥାଏ, ଯାହା ରକ୍ତଚାପକୁ କମ୍ କରିଥାଏ। ନମ୍ବର 2, ସବୁଜ ପନିପରିବା। ଆପଣଙ୍କ ଶରୀର ସୁସ୍ଥ ରହିବା ପାଇଁ ସବୁଜ ପନିପରିବା ନିହାତି ଆବଶ୍ୟକ କରେ। ହାର୍ଟର ସ୍ୱତନ୍ତ୍ର ଯତ୍ନ ନେବା ପାଇଁ ପାଳଙ୍ଗ, ମେଥି, କଦଳୀ ଏବଂ ବ୍ରୋକଲି ଭଳି ସବୁଜ ପନିପରିବା ଏବଂ ଶାଗକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏହା ଆଣ୍ଟିଅକ୍ସିଡେଣ୍ଟସରେ ଭରପୁର ହୋଇଥାଏ, ଯାହା ଶରୀରକୁ ମୁକ୍ତ ରେଡିକାଲ୍ସ ହେବା କ୍ଷତିଠାରୁ ବଞ୍ଚାଇବାରେ ସାହାଯ୍ୟ କରିବ। ଏଗୁଡ଼ିକ ହାର୍ଟ ରୋଗୀଙ୍କ ସମସ୍ୟାକୁ କମାଇଥାଏ। ନମ୍ବର 3, ସୋୟା ଫୁଡ୍। ସୋୟାବିନ୍ ଖରାପ କୋଲେଷ୍ଟ୍ରଲର ସ୍ତରକୁ କମ୍ କରେ, ଯାହା ହାର୍ଟ ରୋଗୀଙ୍କ ସମସ୍ୟା ବଢ଼ାଇଥାଏ। ଏହା ବ୍ୟତୀତ ସୋୟା ଫୁଡ୍ ଭଳି ଟୋଫୁ ଏବଂ ସୋୟା କ୍ଷୀର ହାର୍ଟକୁ ସୁସ୍ଥ ରଖିଥାଏ। ଏଥିରେ କୋଲେଷ୍ଟ୍ରଲ କମ୍ ରହିବା ସହ ପୋଷକ ତତ୍ତ୍ୱ ରହିଥାଏ ଏବଂ ମଣିଷଙ୍କୁ ସୁସ୍ଥ ସବଳ ରଖିଥାଏ। ନମ୍ବର 4, ଡ୍ରାଇ ଫ୍ରୁଟ୍ ଏବଂ ମଞ୍ଜି। ହାର୍ଟକୁ ସୁସ୍ଥ ରଖିବା ପାଇଁ ଡ୍ରାଇ ଫ୍ରୁଟ୍ସ ଏବଂ ମଞ୍ଜି ଜାତୀୟ ଖାଦ୍ୟ ବହୁତ ଭଲ ଅଟେ। ବାଦାମ, ଅଖରୋଟ, ଚିଆ ମଞ୍ଜି ଏବଂ ଫ୍ଲେକ୍ସ ମଞ୍ଜି ଭଳି ଖାଦ୍ୟରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଖଣିଜ ରହିଥାଏ, ଯାହାକି ଆମ ଶରୀରରେ ଉଚ୍ଚ ରକ୍ତଚାପର ପରିମାଣକୁ କମ୍ କରେ ଏବଂ ହାର୍ଟକୁ ସୁସ୍ଥ ଓ ଉତ୍ତମ ରଖିଥାଏ। ନମ୍ବର 5, କୋଳି। ଏଥିରେ ଅନେକ କମ୍ପାଉଣ୍ଡସ୍ ମିଳେ, ଯାହା ହାର୍ଟକୁ ସୁସ୍ଥ ରଖେ ଏବଂ କୋଲେଷ୍ଟ୍ରଲର ପରିମାଣ କମ୍ କରେ। ଜାମୁ, ବ୍ଲୁବେରୀ ଏବଂ ଷ୍ଟ୍ରବେରୀରେ ଏନ୍ଥୋସାଇନିନ୍ ନାମକ ତତ୍ତ୍ୱ ରହେ। ଏହା ପିଗମେଣ୍ଟ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟର ରୂପରେ କାମ କରେ ଏବଂ ଶରୀରର ଇନଫ୍ଲାମେସନକୁ କମ୍ କରିବାରେ ସାହାଯ୍ୟ କରେ, ଯାହା ହାର୍ଟ ରୋଗୀଙ୍କ ସମସ୍ୟାର ପ୍ରମୁଖ କାରଣ ଅଟେ।